ଟେଷ୍ଟ କ୍ରିକେଟରେ ଡେବ୍ୟୁ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଖାସ୍ ଟିପ୍ସ ଦେଲେ ଅଧିନାୟକ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଜିଠାରୁ ଡୋମିନିକାରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଷ୍ଟାର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ। ଡେବ୍ୟୁ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଜୟସ୍ୱାଲଙ୍କୁ କିଛି ପରାମର୍ଶ ଦେଇଛନ୍ତି। ରୋହିତ ଶର୍ମା ନେଟ୍ସରେ ତାଙ୍କୁ କହିଛନ୍ତି କି ତୁମକୁ ଅଧିନାୟକ, ବରିଷ୍ଠ ଖେଳାଳି ଏବଂ କୋଚ୍ ଭିନ୍ନ ଭିନ୍ନ ପରାମର୍ଶ ଦେବେ ଏବଂ ସମସ୍ତଙ୍କ ନୀତି ସଠିକ୍, କିନ୍ତୁ ତୁମେ ଖେଳରୁ ବିଚ୍ୟୁତ ନ ହୋଇ ଖେଳ ଜାରି ରଖିବ। ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି କି ଜଣେ ଅଧିନାୟକ ଏବଂ ଜଣେ ଖେଳାଳି ଭାବରେ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ କହିବାକୁ ଚାହେଁ ଯେ ଯେତେବେଳେ ବ୍ୟାଟିଂ କରିବାକୁ ବାହାରକୁ ଯାଉଛ, ସେତେବେଳେ ଭାବ ତୁମେ ସେଠାକାର ରାଜା। ଏହି ମୁହୂର୍ତ୍ତକୁ ଉପଭୋଗ କର, କାରଣ ସମସ୍ତେ ଟେଷ୍ଟ କ୍ୟାପ୍ ପାଇନଥାନ୍ତି। ତୁମର ପ୍ରତିଭା ଓ ଦକ୍ଷତା ରହିଛି, ତେଣୁ ତୁମେ ଭଲ କରିବ। ନିକଟରେ ଖେଳାଯାଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଶୁଭମନ ଗିଲ୍ଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଓପନିଂ କରୁଥିବାର ନଜର ଆସିଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ସାଙ୍ଗମାନେ, ଯଶସ୍ୱୀ ଜୟସ୍ୱାଲଙ୍କୁ ରୋହିତ ଶର୍ମା ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।